କଣ୍ଟାବାଡ଼, କାଟନି ଏଇସବୁ ଜାଗାରେ ଗ୍ରାମରେ ଏଠି ଯାଇକି ଲୋକ ସେଣ୍ଟର କରିଛନ୍ତି।
ଆଜିର ଦିନରେ ଆମର ଡିଜି ମନୋଜ ତ୍ରିପାଠୀ ଆମ ସହିତ ଚିଫ ଗେଷ୍ଟ ଥିଲେ। ମୁଁ ସଞ୍ଜୟ ଚୌଧୁରୀ, ସଭାପତି ଅଛି ରୋଟାରୀ କ୍ଲବ ଭୁବନେଶ୍ୱର। ଆଜି ଆମର ପ୍ରତିଷ୍ଠା ଦିବସ ଥିଲା, 62nd ତମ ପ୍ରତିଷ୍ଠା ଦିବସ ଥିଲା। ଏଇ ଦିନ ଆମକୁ ଚାର୍ଟାର୍ଡ ମିଳିଥିଲା ଆମର ରୋଟାରୀ ଇଣ୍ଟରନ୍ୟାସନାଲରୁ। ଆଜି ସେଇ ସେଲିବ୍ରେସନ କ୍ଲବରେ ହେଇଯାଇଛି ଏବଂ ଏଥିରେ ଆମର ଯୋଉମାନେ ପାଷ୍ଟ ପ୍ରେସିଡେଣ୍ଟ ସବୁ ବିଭିନ୍ନ ବର୍ଷର ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ସବୁ ଫେଲିସିଟେସନ କରାଗଲା। ଆମର କ୍ଲବର ଇତିହାସରେ ବହୁତ କିଛି ବଡ ବଡ ପ୍ରୋଜେକ୍ଟ ଆମେ ରୋଟାରୀ କ୍ଲବ ତରଫରୁ ଆମେ ଅଲରେଡି ସୋସାଇଟି ପାଇଁ ଦେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବା। ସେବା ଆମର ନିଜକୁ ଉର୍ଦ୍ଧ୍ୱରେ ରଖି ଆମେ ବେସିକାଲି ସେବାକୁ ଆମେ ଦଉ ଆମେ ସୋସାଇଟି ପାଇଁ। ଆମେ ଲିଟରେସି ଉପରେ କାମ କରୁଛୁ, ଆମର ମାନେ ଆମର ସ୍ୱାସ୍ଥ୍ୟ ଉପରେ କାମ କରୁଛୁ, ଆମର ଏନଭାୟରନମେଣ୍ଟ ଉପରେ କାମ କରୁଛୁ। ବିଭିନ୍ନ ଦିଗରେ ଆମର କାମ ହଉଛି ସୋସାଇଟି ପାଇଁ। ଆମର ଏଇ ବର୍ଷ ବହୁତ ଗୁଡେ ପ୍ରୋଜେକ୍ଟ ବି ଆମେ ନୂଆ ନୂଆ ପ୍ରୋଜେକ୍ଟ ଆମେ ଦେଇଛୁ, ଯେମିତିକି ଅଟିଜିମ ପିଲାଙ୍କ ପାଇଁ ଗୋଟେ ସୋମ ପ୍ରୋଜେକ୍ଟ ଏ ବର୍ଷ ଲୋକାର୍ପଣ କରାଗଲା। ସେଇଭଳିଆ ଭିଜନ ହୋପ୍ ଏକ୍ସପ୍ରେସ, ଯୋଉଟା କି ଆମର I testing ହଉଛି ବିଭିନ୍ନ ରୁରାଲ ଏରିଆରେ ଏବଂ ତା ଛଡା ଆମର ବେବିଜ ଆଣ୍ଡ ମଦର ମାନଙ୍କ ପାଇଁ ଭବାନୀପାଟଣାରେ ଗୋଟେ ସେଣ୍ଟର କରିଛୁ, ହସ୍ପିଟାଲ। ଏମିତି ଅନେକ ପ୍ରୋଜେକ୍ଟ ଏ ବର୍ଷ ଲୋକାର୍ପଣ କରାଯାଇଛି ଏବଂ ଆଗକୁ ମଧ୍ୟ ବହୁତ ଗୁଡେ ପ୍ରୋଜେକ୍ଟ ଆସିବ। ଆଜିର ଦିନରେ ଆମର ଡିଜି ମନୋଜ ତ୍ରିପାଠୀ ଆମ ସହିତ ଚିଫ ଗେଷ୍ଟ ଥିଲେ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆମର DK Das sir, professor DK Das sir, ସେ ବି ଆମ ସହିତ ଗେଷ୍ଟ ଅଫ ଅନର ଥିଲେ ଏବଂ ବହୁତ ସକ୍ସେସଫୁଲି ଆମର ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ବର୍ତ୍ତମାନ ଛିଡା ହେଇଛି ଆମର ପ୍ରେସିଡେଣ୍ଟ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ସଞ୍ଜୟ ଚୌଧୁରୀ ସାଙ୍ଗରେ। ଆଜି ଆମର ଏଇ ରୋଟାରୀ କ୍ଲବର ଚାର୍ଟର ଡେ, ମାନେ ଯୋଉ ଦିନ ଆମକୁ ଆଜିଠୁ 62 ବର୍ଷ ତଳେ ଗୋଟେ ସାର୍ଟିଫିକେଟ ଦିଆଯାଇଥିଲା କି ଏବେ ରୋଟାରୀ କ୍ଲବ ଆମେ କରିବୁ। ଏଇଠି ଆମର ଏଇ କ୍ଲବର ଯେତେ ପାଷ୍ଟ ପ୍ରେସିଡେଣ୍ଟ ସବୁ ହେଇଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ତାଙ୍କୁ ସବୁକୁ ମାନପତ୍ର ଆଉ ଫେଲିସିଟେସନ କରାହେଇଛି। ଏଇ କ୍ଲବ ଦୁଇ ଦୁଇଟା blood bank, hospital, Rotary patient attendance centre, lepro cure patient ପାଇଁ ଆଶା ଚିଲଡ୍ରେନ ସେଣ୍ଟର, ବହୁତ ଗୁଡେ କାମ କରିଛି। ତାପରେ ଏଇ ଯୋଉ ରୋଟରୀ ମାନେ ଭୁବନେଶ୍ୱରଙ୍କର ଚାରିପଟେ ଗୋଡିବାରି, ଦାସପୁର, ଭୋଳା, କଣ୍ଟାବାଡ଼, କାଟନି ଏଇସବୁ ଜାଗାରେ ଗ୍ରାମରେ ଏଠି ଯାଇକି ଲୋକ ସେଣ୍ଟର କରିଛନ୍ତି। ସେ ଲୋକକୁ ଫ୍ରି ସ୍ୱାସ୍ଥ୍ୟ ସେବା, ଚକ୍ଷୁ ପରୀକ୍ଷା, ଆଖି ଅପରେସନ, କ୍ୟାନ୍ସର ପେସେଣ୍ଟକୁ, ମାନେ ଆଉ କେତେ ଆପଣଙ୍କୁ କହିବି, ଏସବୁ ଆମେ କରିଛୁ। ସେ ଯୋଉ 62 ବର୍ଷର ଯୋଉ ଇତିହାସ, ତାକୁ ସେଲିବ୍ରେଟ କରିବା ପାଇଁ, ଯେହେତୁ ଆସନ୍ତା ଯୋଉମାନେ ପ୍ରେସିଡେଣ୍ଟ ହେବେ, ଏ ଶିଖିବେ ଆଉ ଆଗେ ଭବିଷ୍ୟରେ ବଢିବେ, ଗଢିବେ ଆଉ ଦେଶ ରାଜ୍ୟକୁ ଆହୁରି ସୁନ୍ଦର କରିବେ। ଜୟ ଜଗନ୍ନାଥ, ଜୟ ରୋଟରୀ।
ମୁଁ ମନୋଜ ତ୍ରିପାଠୀ, Rotary District Governor, Rotary District 3262। ଆଜି ଭୁବନେଶ୍ୱର ରୋଟାରୀ କ୍ଲବ ଭୁବନେଶ୍ୱର ତାର 62ତମ ଜନ୍ମଦିନ ପାଳନ କରୁଛି। ରୋଟାରୀ ହେଉଛି ଏକ ସେବାମୂଳକ ପ୍ରତିଷ୍ଠାନ ଓ ଅନୁଷ୍ଠାନ, ଯାହା ଭୁବନେଶ୍ୱରରେ ଏଇ ରୋଟାରୀ କ୍ଲବ 62 ବର୍ଷ ହେଲା ଲୋକମାନଙ୍କୁ ବହୁତ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ଯୋଗାଇ ଦଉଛି। କେବଳ ଭୁବନେଶ୍ୱର ସହର ନୁହେଁ, ଭୁବନେଶ୍ୱର ଆଖପାଖ 10ଟା ଯାକ ବ୍ଲକରେ ରୋଟାରୀ କ୍ଲବ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମ ଯୋଗାଉଛି। କୋଉଠି ସ୍କୁଲ କରିଛି, କୋଉଠି Red Cross bank, blood bank କରିଛି, କେତେ ପ୍ରକାର ଶିକ୍ଷା କରିଛି, ମ୍ୟାଟର୍ନିଟି ହେଲ୍ଥ କରିଛି, ମ୍ୟୁନିସିପାଲିଟି ହସ୍ପିଟାଲ କରିଛି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ 62 ଭିତରେ କରିଛି, ଯାହା ସରକାରଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଏଭଳି କାର୍ଯ୍ୟକ୍ରମ ଭୁବନେଶ୍ୱର କ୍ଲବ କରିଛି। ତେଣୁ ଆଜି ସେଇ କଥାକୁ ଆମେ ମନେ ପକାଉଛେ। ଆମେ ଆଗକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସେବା କରିବା, ଲୋକଙ୍କ ଆଖିରୁ ଲୁହ ପୋଛିଦବା, ଏହା ହଉଛି ଆଜି ଦିନର ଆମର ଅନୁଚିତ।